ନବମ ଶ୍ରେଣୀର ବୀଜଗଣିତ କାଲାଂଶରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତମ। ଏହି ନବମ ଶ୍ରେଣୀର ତୃତୀୟ ଅଧ୍ୟାୟରେ ରହିଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ତୃତୀୟ ଅଧ୍ୟାୟର 3.5ରେ ରହିଛି ଜିରୋଜ ଅଫ ଏ ପଲିନୋମିଆଲ୍ସ, ଅର୍ଥାତ୍ ପଲିନୋମିଆଲର ଜିରୋ। 3.5ରେ ରହିଛି ପଲିନୋମିଆଲର ଜିରୋ। ଆଜି ଆମେ ଏହି ପଲିନୋମିଆଲର ଜିରୋ ବିଷୟରେ ଆଲୋଚନା କରିବା। ଆଚ୍ଛା, ପଲିନୋମିଆଲ ବିଷୟରେ ଆଗରୁ ଜାଣିଛ ତମେ। ମନେକର ପଲିନୋମିଆଲ px, ଅର୍ଥାତ୍ px ଅର୍ଥ ହେଲା ପଲିନୋମିଆଲ ଅଫ x। X ଗୋଟେ ଏଠାରେ ଅଜ୍ଞାତ ରାଶି, x ଗୋଟେ ଏଠାରେ ଅଜ୍ଞାତ ରାଶି। Polynomial of x equal to 3x cube minus 6x square minus 5x plus 10। ଅଜ୍ଞାତ ରାଶି x ର ମାନ 1 ହେଲେ, ଏହି ଅଜ୍ଞାତ ରାଶି ଏଠାରେ x ଅଛି, ସବୁଠାରେ x ଅଛି, ଏହି x ଅଜ୍ଞାତ ରାଶିର ମାନ 1 ହେଲେ polynomial of 1 equal to 3 into 1 ର cube minus 6 into 1 ର square minus 5 into 1 plus 10 equal to 3 into 1 ର cube, 3 into 1 ର cube equal to 3, 3, 6 into 1 ର square equal to minus 6 into 1 ର square equal to minus 6, minus 5 into 1 equal to 5 plus 10, ଏଠାରେ 10 ହେବ। ତାପରେ ଧନାତ୍ମକ ଧନାତ୍ମକ ସଂଖ୍ୟା ମାନଙ୍କୁ ଯୋଗ କରିବା। 3 plus 10 equal to 13, minus 6 minus 5 equal to minus 11 equal to 13। 13 minus 11 equal to 2। ପୁଣି x ର ମାନ ମାଇନସ୍ 1 ହେଲେ, ଅଜ୍ଞାତ ରାଶି x ର ମାନ ମାଇନସ୍ 1 ହେଲେ polynomial of minus 1 equal to, ଏଠାରେ କଣ କହିବା? Polynomial of minus 1 equal to 3 into minus 1 ର cube minus 6 into minus 1 ର square minus 5 into minus 1 plus 10 equal to 3 into minus 1 ର cube, minus 1 ର cube equal to minus 1। ଏଠାରେ ଯଦି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ଋଣାତ୍ମକ ଚିହ୍ନ ପଡିବ। ମାଇନସ୍ 1 ର ଘାତ ଯଦି ଅଯୁଗ୍ମ ସଂଖ୍ୟା ଥିବ ମାଇନସ୍ ଚିହ୍ନ ପଡିବ। ତେଣୁ 3 ଇଣ୍ଟୁ ମାଇନସ୍ 1, ଏଇଟା ଯୁଗ୍ମ ସଂଖ୍ୟା ଥିବାରୁ ଏଠାରେ ପ୍ଲସ୍ ଚିହ୍ନ ପଡିବ। ତେଣୁ ମାଇନସ୍ 6 ହେଲା, ଆଉ ମାଇନସ୍ 1 ର ସ୍କୋୟାର 1, ତାପରେ minus minus, minus into minus ସମାନ ପ୍ଲସ୍, ତେଣୁ 5 ଇଣ୍ଟୁ 1 ସମାନ 5, 10। ତାପରେ ରହିଲା 3 into minus 1 equal to minus 3, minus 6 into 1 ସମାନ ମାଇନସ୍ 6, ତାପରେ 5 plus 10 equal to 15। ତାହେଲେ minus 3 equal to minus 3 minus 6 equal to minus 9, ଆଉ ଏଇ ରହିଲା 15। Minus 9 plus 15 equal to 6। ତେବେ ପଲିନୋମିଆଲ x ପାଇଁ ଆମେ ବିଭିନ୍ନ ମାନ ନେଲେ। ଏକ ମାନ ନେଲା, ସେଥିପାଇଁ ପଲିନୋମିଆଲ x ର ଏକ ନିର୍ଦ୍ଦିଷ୍ଟ ମାନ ବାହାରିଲା। ତାପରେ ପଲିନୋମିଆଲ x ପାଇଁ ମାଇନସ୍ 1 ନେଲା, ତା ପାଇଁ ଗୋଟିଏ ମାନ ବାହାରିଲା। ତେବେ ଆମର ଲକ୍ଷ୍ୟ ହେଉଛି ପଲିନୋମିଆଲ x ର କେଉଁ ମାନ ପାଇଁ ଜିରୋ ହେବ। ତେବେ ଆମର ଲକ୍ଷ୍ୟ ହେଉଛି x ର କେଉଁ ମାନ ପାଇଁ polynomial x equal to 0 ହେବ। ସେଥିପାଇଁ ଆମେ ଏଠାରେ ନେଉ polynomial of x equal to ଆମର ଥିଲା 3x cube minus 6x square minus 5x plus 10। ତେବେ x ର ମାନ 2 ନିଆଯିବ। ତେବେ polynomial of 2 equal to 3 into x ର ମାନ ଏଠାରେ 2, ତେଣୁ x ଜାଗାରେ 2 ଲେଖିଲା, 3 into 2 ର କ୍ୟୁବ ମାଇନସ୍ ସେଇଭଳି 6 into 2 ର square minus 5 into 2 plus 10। X ର ମାନ ପାଇଁ 2 ପାଇଁ ଏସବୁ ହେଲା। ତାପରେ ନେକ୍ସଟ ଲାଇନ ହେଉଛି 3 2 ର cube equal to 8 minus 6 2 ର square equal to 4 minus 5 into 2 equal to 10 plus 10। ତାପରେ 3 into 8 equal to 24, 6 into 4 equal to minus 24, ତାପରେ ମାଇନସ୍ 10 ହେଲା, ପ୍ଲସ୍ 10 ହେଲା। ଏହିପରି ଭାବରେ 24 minus 24 equal to 0 ହେଲା, minus 10 plus 10 equal to 0 ହେଲା। ତେବେ ଆମେ ଦେଖିଲା ଯେ x ର ମାନ 2 ପାଇଁ ଏହି ପଲିନୋମିଆଲ x ର ମାନ 0 ହେଲା, ଆମର ଲକ୍ଷ୍ୟ ପୂରଣ ହେଲା। ତେବେ ଆମେ ଭଲ ଭାବେ ଧ୍ୟାନ ଦେବା। ତେବେ 2 କୁ ଆମେ ଏଠାରେ x ର ମାନ 2 ପାଇଁ ଯେହେତୁ 0 ପାଇଲା, x ର ମାନ 2 ପାଇଁ ପଲିନୋମିଆଲ x ର ମାନ 0 ପାଇଲା, ତେବେ 2 କୁ ଆମେ ପଲିନୋମିଆଲ x ର 0 ବୋଲି କହିବା। ତେବେ 2 କୁ ଆମେ ପଲିନୋମିଆଲ x ର 0 ବୋଲି କହିବା। ତେବେ ଆମେ ସଂଜ୍ଞାଟି ପାଇବା, ପଲିନୋମିଆଲ ର 0 ର ସଂଜ୍ଞାଟି ପାଇବା। ଯଦି ପଲିନୋମିଆଲ x ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଭଲ ଭାବେ ବୁଝିବା, ଯଦି ପଲିନୋମିଆଲ x ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, ଏଇଟା ହଉଛି, ଏହି ପଲିନୋମିଆଲଟି ହଉଛି ଅଣଶୂନ୍ୟଘାତୀ ପଲିନୋମିଆଲ, ଅଣଶୂନ୍ୟଘାତୀ, ଶୂନ୍ୟଘାତୀ ହୋଇନାହିଁ। ଏହାର ଘାତ 3, ଏଠାରେ ଘାତ 2, ଏଠାରେ ଘାତ 1, ଏଠାରେ ଘାତ 0। ତେଣୁ ଏହାର ସର୍ବୋଚ୍ଚ ଘାତ 3, ତେଣୁ ଏହା ଅଣଶୂନ୍ୟଘାତୀ ପଲିନୋମିଆଲ। ଯଦି ପଲିନୋମିଆଲ ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା, x ର ବାସ୍ତବ ମାନ 2, ବାସ୍ତବ ସଂଖ୍ୟା x ର ପୂର୍ବରୁ ବିଭିନ୍ନ ମାନ ନେଇଥିଲା, 1 ର ମାନ ନେଇଥିଲା, x ର ମାନ -1 ନେଇଥିଲା, ତାପରେ ଆମେ x ର ମାନ 2 ନେଲା, ସେଥିପାଇଁ 0 ହେଲା। X ଏକ ବାସ୍ତବ ସଂଖ୍ୟା, x ର ମାନ c ପାଇଁ, ଏଠାରେ x ର ମାନ c, x ର ମାନ c ଟା ହଉଛି x ର ମାନ ଏଠାରେ 2, ଏଠାରେ x ର ମାନ c ଅର୍ଥାତ୍ ଏଠାରେ x ର ମାନ c ଅର୍ଥାତ୍ c equal to ଏଠାରେ 2, c equal to 2 ବୋଲି ନିର୍ଣ୍ଣୟ ହୋଇଛି। X ର ମାନ c ପାଇଁ px equal to 0, ଅର୍ଥାତ୍ x ର ମାନ 2 ପାଇଁ ପଲିନୋମିଆଲ ର ମାନ 0 ହୋଇଛି। ତେବେ c କୁ ପଲିନୋମିଆଲ px ର ଏକ 0 ବୋଲି କହିବା। ତେବେ c କୁ ଏଠାରେ c ଟା 2 କୁ ସୂଚାଉଛି, ତେବେ c କୁ ପଲିନୋମିଆଲ ର px ର ଏକ ପଲିନୋମିଆଲ x ର ଏକ 0 ବୋଲି କହିବା। ଅର୍ଥାତ୍ ଏଠାରେ 2 କୁ ଆମେ 2 କୁ ହିଁ ପଲିନୋମିଆଲ x ର ଏକ 0 ବୋଲି କହିବା। ସଂଜ୍ଞାଟି ଆଉ ଥରେ ଦେଖିବା। ଯଦି px ଏକ ଅଣଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା, x ର ମାନ c ପାଇଁ polynomial x equal to 0, ତେବେ c କୁ ପଲିନୋମିଆଲ px ର ଏକ 0 ବୋଲି କହିବା। ତାକୁ ଅନ୍ୟ ଅର୍ଥରେ କହିଲେ ବୁଝିବା, px ପଲିନୋମିଆଲ x ର ଏକ ସଂଖ୍ୟା c, ଅର୍ଥାତ୍ ପଲିନୋମିଆଲ x ର ଏକ ସଂଖ୍ୟା, ପଲିନୋମିଆଲ x ର ଏକ ସଂଖ୍ୟା c ଅର୍ଥାତ୍ x, ଅର୍ଥାତ୍ ଏଠାରେ 2 c ଟା ଏଠାରେ x ପାଇଁ c ନିଆଯିବ, x ପାଇଁ c, c ର ଅର୍ଥ ହେଲା 2, ଅର୍ଥାତ୍ ପଲିନୋମିଆଲ x ର ଏକ ସଂଖ୍ୟା c ଅର୍ଥ ଏଠାରେ c କୁ 2 ବୋଲି ବୁଝାଯାଉଛି, ଯେଉଁଠାରେ pc equal to ଅର୍ଥାତ୍ ଏଠାରେ p2 equal to 0, ଯେଉଁଠାରେ p2 equal to 0 ଅର୍ଥାତ୍ pc equal to 0। ଅନ୍ୟ ଅର୍ଥରେ px ର ଏକ ସଂଖ୍ୟା c ଯେଉଁଠାରେ pc equal to।